ତାଙ୍କ ନାଁ ଶୁଣିଲେ ହସ କଥା ମନେ ପଡ଼େ। ତାଙ୍କ ଚାଲି, ତାଙ୍କ କଥାରେ ଦର୍ଶକ ହସି ହସି ବେଦମ ହୋଇପଡ଼ୁଥିଲେ। ଅନେକ ଲୋକଙ୍କୁ ହସେଇ ହସେଇ ଗଡ଼େଇ ଦେଉଥିଲେ ସେ। କିଏ କହେ ତାଙ୍କୁ ହସରାଜ ତ ଆଉ କିଏ କହେ ତାଙ୍କୁ ରସରାଜ। ହସ ଶିରୋମଣି ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ। ଘର ବାଲେଶ୍ୱର। ଯାତ୍ରା ଛାଡ଼ିଲା ପରେ ଏବେ ବନ୍ଦର ନଗରୀ ପାରାଦୀପର ଉପକଣ୍ଠ ଗଡ଼ ନିକଟ ରତ୍ନମାଳୀ ଜେମା ଜରାଶ୍ରମରେ ସମସ୍ତ ଅନ୍ତେବାସୀଙ୍କ ସହ ରହୁଛନ୍ତି କମେଡି କିଙ୍ଗ ମଣିଭଦ୍ର। ପାରିବାରିକ କଳହ କାରଣରୁ ମଣିଭଦ୍ର ଘର ଛାଡ଼ି ଜରାଶ୍ରମରେ ସଭାପତି କହୁଥିବା ବେଳେ ପରିଭ୍ରମଣରେ ଆସିଥିବା କହିଛନ୍ତି ମଣିଭଦ୍ର। 1970 ମସିହାରୁ ଯାତ୍ରା ଜଗତରେ ପାଦ ଦେଇଥିଲେ ସେ। ଶିକ୍ଷକତା ଚାକିରି ଛାଡ଼ି କଳାକୁ ଆପଣେଇ ନେଇଥିଲେ ମଣିଭଦ୍ର। 400ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିବାରେ ସଫଳ ଅଭିନେତା ଏବେ ପାରିବାରିକ ଜୀବନକୁ ତୁଚ୍ଛ କରି ଚାଲି ଆସିଛନ୍ତି ବାଲେଶ୍ୱରରୁ ବନ୍ଦର ନଗରୀ ପାରାଦୀପ। ନିଜ ହାତରେ ନିଜ ଠିକଣା ବଦଳାଇ ଦେଇଥିବା ଏହି ହାସ୍ୟ ଅଭିନେତା ପେଣ୍ଡାଲ ଆଉ ବାସ୍ତବ ଜୀବନର ଗହନ କଥାରେ ଛନ୍ଦି ହୋଇ ପଡୁଥିବା ମନେ ହୁଏ।
ଚାଲି ଚାଲିକି ବସରେ ଆସିଲି ଆଉ ପହଞ୍ଚିଲି, ରହିଲି ଆଉ କ'ଣ।
କୋଉଠୁ ଆସିଲେ?
ବାଲେଶ୍ୱରରୁ।
ଆଚ୍ଛା।
କ'ଣ ପାଇଁ ଆସିଲେ ଯେ ଜରାଶ୍ରମ ରହିଲେ ଆପଣ?
ବୁଲିବା ପାଇଁ, ଉପଲବ୍ଧି କରିବାକୁ ସବୁ ଜାଗା କେମିତି କ'ଣ ଇଏ ସିଏ।
କେତେ ଦିନ ହେଲା ଆସିଲେଣି?
ଏଇ 4-5 ଦିନ ହେଲା ଆସିଛି।
ଆଉ ଘରେ ସବୁ କିଏ କିଏ ଆପଣଙ୍କର ଅଛନ୍ତି?
ଘର ପୁଅ, ବୋହୂ, ନାତି, ନାତୁଣୀ। ନାତୁଣୀ ନାହାନ୍ତି, ନାତି।
ଆଚ୍ଛା।
କେତେ ପୁଅ ଆପଣଙ୍କର?
ଦି ପୁଅ।
ପୁଅମାନେ କ'ଣ କରନ୍ତି ଆପଣଙ୍କର?
ଜଣେ ବ୍ୟବସାୟ, ଜଣେ ଚାକିରି ସେଇ ଫାଲକନ କମ୍ପାନୀରେ। ଏଇଟା କ'ଣ ନିର୍ଦ୍ଧାର୍ଯ୍ୟ ଜାଗା ନା କ'ଣ? ଏଠୁ ପୁଣି କୁଆଡ଼େ ଯିବି ନା, ଏଇଟା ନିର୍ଦ୍ଧାର୍ଯ୍ୟ, ଏଇଠି ରହିବି।
ଆଉ ଘର ଛାଡ଼ି ଆସି ଏଠି ରହିବା କାହିଁକି ମନା କଲେ?
ଏଠି ରହିବାର ତ ମନେ କରିନି, ପୁଣି କୋଉଠିକି ଯିବି ନା? ଟୁରରେ ଆସିଛି ମାନେ ଟୁରରେ ବୁଲିବି।
ଆପଣ ବି ପରିଭ୍ରମଣ କରିବାକୁ ଆସିଛନ୍ତି ନା ଏଇ ଜରାଶ୍ରମରେ ରହି?
ନା ନା, ପରିଭ୍ରମଣ କରିବାରେ ଆସିଛି।
ଯାଇଥିବେ?
ଆଚ୍ଛା, 4 ଦିନ ହେଲା ଆସିଲେଣି, ପୁଅ ବୋହୂ କେହି ଫୋନ ଫାନ୍ କଲେଣି?
କାହିଁ ଖୋଡ଼ତାଡ଼ କରିବେ? ମୁଁ ତ କହିଲି ମୁଁ ଯାଉଛି ବୁଲିବାକୁ, ଖୋଡ଼ତାଡ଼ କରିବେ କାହିଁକି? ଯାତ୍ରା ଭୁଲିବା ପାଇଁ ପରା ଅଲେଖ ଦୀକ୍ଷା ନେଲି, ଛାଡ଼ିଲି ନିଜ ଇଚ୍ଛାରେ, ତାକୁ ଆଉ ମନେ ପକେଇବି କାହିଁକି?
ଆଉ ପିଲା କାହିଁ ମନ
ଯଶ କୋଉଠି ମନେ ପାଇଥାନ୍ତି? ପ୍ରତ୍ୟେକ ଜନ୍ମ ହେଇଛନ୍ତି ନିଜର କର୍ମପନ୍ଥାକୁ ନେଇ। ପୂର୍ବ ଜନ୍ମରୁ କର୍ମପନ୍ଥାଟା ବି ଏ ଜନ୍ମରେ ଆଧାରିତ ପ୍ରତ୍ୟେକ ଜୀବନରେ। ତେଣୁ ମୋ ଜୀବନରେ ଇଏ ଯାତ୍ରା ବିଭାଗରୁ ଯଶ ପାଇବାର ଅଛି। ତେଣୁ ମୁଁ ମାଷ୍ଟର ଚାକିରି କଲେ ରହିପାରିବି କେମିତି? ମୋତେ ସେ କେମିତି ନବ ନା କାହା ମାଧ୍ୟମରେ ଆଉ।
ଆଚ୍ଛା, ଏଇଠୁ ତ ଯଶ ପାଇଥିଲେ, ପୁଣି ଅନେକ ଧର୍ମ କାହିଁକି ନେଇଗଲେ, ଯାତ୍ରା କାହିଁକି ପରିତ୍ୟାଗ?
ମୋର ଇଏ ଧର୍ମ ନବାରେ ଅଛି। ଆଉ ଖାଲି କ'ଣ ଯାହା ରୋଜଗାର କରୁଥିବି ଥେଣ୍ଟ ପୋଷୁଥିବି?
ସେ ରୋଜଗାର
ନିଜ ପାଇଁ ତ କିଛି ନବାର ଅଛି ସାଙ୍ଗରେ, ମରିବା ସମୟ ହେଲା।
ପୋଷୁଛନ୍ତି ଆପଣ?
ଥେଣ୍ଟ ପ୍ରତ୍ୟେକ ବାପ, ପ୍ରତ୍ୟେକ ପୁଅ ମାନେ ହେଉଛନ୍ତି ତାଙ୍କର ଥେଣ୍ଟ। ଦୁନିଆରେ ଯେତେ ବାପ, ତୁମେ ବାପ ହେଇଛ, ତୁମର ତୁମ ପୁଅମାନେ ଥେଣ୍ଟ। ତୁମ ପାଖରୁ ଅର୍ଥ ଟାଣିବେ ନା ଯେ ସେ ପିନ୍ଧିବେ, ଖାଇବେ, ବୁଲିବେ, ପଢ଼ିବେ, ଅମୁକ କରିବେ, ସମୁକ କରିବେ। ଧନ ତୁମ ଠାରୁ ଟାଣିବେ ମାନେ ସେ ତୁମର ଥେଣ୍ଟ ନୁହନ୍ତି।
ଅନେକ ଧର୍ମ ପାଇଁ ଆପଣ ଯାତ୍ରାକୁ ବୈରାଗ୍ୟ କରିଦେଲେ।
ହଁ।
ଏବେ ବାହାରେ ବୁଲିବା ପାଇଁ ଘରକୁ ବୈରାଗ୍ୟ କରିଦେଲେ, ଆ ଭିତରେ କାରଣ କଣ?
କାରଣଟା କ'ଣ ମୁଁ କେମିତି କହିବି? ତା ଉପରେ ସେଠି କାରଣ ଅଛି ନା, ତାକୁ ପଚାରୁନାହାନ୍ତି? ଉପରବାଲାକୁ ପଚାରି ପାରିବେ କି କାରଣଟା କ'ଣ? ଆଉ ମୁଁ କେମିତି ଜାଣିବି?
ମଉସା, ଘରେ ସେମିତି କିଛି ମନ ମାଳିନ୍ୟ?
କିଛି ସେଭଳି ନାହିଁ।
ଘରେ କିଛି ମନ
ନା ନା, କିଛି ନୂଆ ନୂଆ ଗୋଟେ ଜାଗାରେ ଯେମିତି ଲାଗେ ସେମିତି ଲାଗୁଛି। କେମିତି ଲାଗୁଛି ମୁଁ କେମିତି କହିବି କେମିତି ଲାଗୁଛି?
ନାଇଁ, ଏଠି ଆପଣ ଚଳୁଛନ୍ତି କେ ଆପଣ?
ମୋର ଚଳିବାଟା ଯେମିତି ଚଳିବା କଥା ମୁଁ ଚଳୁଛି।
ଖାଦ୍ୟପେୟ ବ୍ୟବସ୍ଥା?
ହଁ, ମୋର ତ କିଛି ଅସୁବିଧା ନାହିଁ। ମୋର ତ 4ଟାରେ ଖାଇବି।
ନେଇକିରି ଆଜି
ପୁଣି ଘରକୁ ଗଲେ ପୁଣି ଯିବେ, ଗଲେ ପୁଣି ଆଉ ତ କହିବେନି ଘର ଛାଡ଼ି ଦ୍ୱାର ଛାଡ଼ି, ଆଉ ତ କହିବେନି ନା। ନବମ ଗଲା, ମେଟ୍ରିକ ପାସ୍ କରିକି ଏମ୍ ଇ ସ୍କୁଲରେ ରହିଲି। ଏମ୍ ଇ ସ୍କୁଲ ଛାଡ଼ିକି ଯାତ୍ରାରେ ରହିଲି। ଆଉ ଯାତ୍ରାରେ ଯାହା ପାଇବା କଥା ପାଇଗଲି। ଏଇଟା ଈଶ୍ୱରଙ୍କ ଦାନ ଥିଲା। ତାମାନେ ଏଠି ରହିବାଟା ଠିକ୍ ନୁହଁ। ତାହେଲେ ମୁଁ ବର୍ତ୍ତମାନ ବାନ୍ଧିବି ଏ ବେଡ଼ିଟା?
ଠିକ୍।
ଠିକ୍ କେମିତି? ଏଠି ରହିବାଟା ପରା ଭୁଲ ତୁମେ କହୁଛ, ଫେର କେମିତି କହୁଛ ହଁ ଠିକ୍? ମୁଁ ସାଙ୍ଗେ ସାଙ୍ଗେ ବେଡ଼ି ତାଲା ବାନ୍ଧିବି। ମୁଁ ପରା କହୁଛି ମୁଁ ପରିଭ୍ରମଣରେ ଆସିଛି।
ଯଶ ମିଳୁଛି।
ବାର ବାର କହିଲା ପରେ ଆପଣ ବୁଲେଇ ବଙ୍କେଇ ପୁଣି ନେଇକି ସେଇଠି ପହଞ୍ଚଉଛନ୍ତି, ତା ମାନେଟା କ'ଣ?
ମଣିଭଦ୍ର ମଉସା ଆମର 25 ତାରିଖ ଦିନ ଆସି ପହଞ୍ଚିଲେ ମଣିଭଦ୍ର ବିଶ୍ୱାଳ। ଆଉ ତାଙ୍କର କିଛି ବ୍ୟକ୍ତିଗତ ଭାବରେ ତାଙ୍କର ପାରିବାରିକ ସମସ୍ୟାକୁ ନେଇକି ସେ ଘରୁ ଆସିଛନ୍ତି ଏବଂ ବିଶେଷ କରି ତାଙ୍କର ଦୁଇ ପୁଅ, ଦୁଇ ପୁଅଙ୍କ ଭିତରେ କିଛି ସମସ୍ୟା ହେଲା, ଯେଉଁଟା ମଉସା ବଡ଼ ପୁଅଙ୍କ ପାଖରେ ରହୁଥିଲେ ଆଉ ବଡ଼ ପୁଅଙ୍କୁ ମଧ୍ୟ କିଛି ଅର୍ଥ ଦେବା ନେବା କରନ୍ତି ଏବଂ ତାଙ୍କ ପାଖରେ ଏଇ ରହିଲା ପରେ ସାନ ପୁଅ ମନ ଭିତରେ ବି କିଛି ଦୁଃଖ ଆସିଲା, କାହିଁ ଭାଇଙ୍କ ପାଖରେ ରହିକି ବାପା ପଇସା ଦେଉଛି, ଭଲ ମନ୍ଦ କରୁଛି। କିଛି ଦିନ ପରେ ମଉସା ପଳେଇ ଆସିଲେ କେଉଁଠି ସାନ ପୁଅ ପାଖକୁ। ବଡ଼ ପୁଅଙ୍କର ସମାନ ଅବସ୍ଥା, କାହିଁକି ହେଉଛି ସାନ ଭାଇ ପାଖରେ ପଇସା ଦେଉଛି, ବାପା ଦେଉଛନ୍ତି। ଏଇ ସମସ୍ୟାକୁ ନେଇକରି ଘର ଛାଡ଼ିଛନ୍ତି, ଯେଉଁଟାକ ପୁଅମାନେ ସେତିକି ଖବର ବୁଝିପାରିଲେ ନାହିଁ ବୋଲି ଘର ଛାଡ଼ିଛନ୍ତି। ହଁ, ସେ ଭଲରେ ଅଛନ୍ତି, ଟିକେ କିଛି ଅସୁବିଧା ନାହିଁ। ଖାଦ୍ୟପେୟ ସାତ୍ତ୍ୱିକ ଆହାର, କିଛି ଅସୁବିଧା ନାହିଁ, ଖାଦ୍ୟପେୟ ଠିକ୍ଠାକ୍ ଅଛି। ଆଉ ଯେମିତି ନର୍ମାଲି ରହୁଥିଲେ, ଘରେ ଯେମିତି ରହୁଥିଲେ ସେଇ ଟାଇପ୍ର ମଧ୍ୟ ରହୁଛି। ନାଇଁ, ଘରେ ମୋତେ ସେ ପ୍ରଥମ ଦିନ ଯେତେବେଳେ ପହଞ୍ଚିଲେ, ଆପଣମାନେ ତ ଆଜି ଆସି ପଚାରୁଛନ୍ତି, ପ୍ରଥମ ଯେଉଁ ଯେତେବେଳେ ପହଞ୍ଚିଲେ ଆମର ବି କର୍ତ୍ତବ୍ୟ କିଛି ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବା କଥା, ତାଙ୍କ ସହିତ ବି ଆମେ କଥା ହେଇଛୁ। ଆଉ ସେ ବି କ୍ଲିଅର୍ କଥା କହିଛନ୍ତି, ବାପା ପାରିବାରିକ ଅସୁବିଧା ଆଉ ପୁଅ ଦୁଇଟା ଆଉ ଚାହିଁଲେନି, ସେଥିପାଇଁ ମୁଁ ଘର ଛାଡ଼ିଛି। ମଣିଭଦ୍ର ବିଶ୍ୱାଳ ଆଜିକି ଆସିବା ପାଇଁ ପାଖାପାଖି ବର୍ଷରୁ 6 ମାସ ହେବ କଣ୍ଟିନ୍ୟୁଅସ୍ ଯୋଗାଯୋଗରେ ଅଛନ୍ତି, ଟିକେ ଆସିବେ ବୋଲି। ମଝିରେ ମଝିରେ ଯୋଗାଯୋଗ କରୁଛନ୍ତି, ମୁଁ ଆଜ୍ଞା ଆଶ୍ରମରେ ଅଛି। ମଝିରେ ମଝିରେ ଆଉ କେଉଁଠି ସବୁ ରହୁଛନ୍ତି, ଯୋଗାଯୋଗ କରୁଛନ୍ତି ମଧ୍ୟ। ମୁଁ ଆଜ୍ଞା ଯିବି ଆଶ୍ରମରେ ପହଞ୍ଚିବି, ମୋ ପାଇଁ ଗୋଟେ ସିଟ୍ ଆଜ୍ଞା ରଖିଥାନ୍ତୁ, ଏମିତି ବି କଥାରେ କଥାରେ କହନ୍ତି, ମୋ ପାଇଁ ଗୋଟେ ସିଟ୍ ଆଜ୍ଞା ରଖିଥାନ୍ତୁ, ମୁଁ ଯିବି ଯିବି ଯିବି, ବ୍ୟବସ୍ଥା କରୁଛି, ମୁଁ ଯିବି, ଏମିତି ବି ଖବର କୁହନ୍ତି।
କୁଜଙ୍ଗରୁ ଦିଲୀପ ଲେଙ୍କାଙ୍କ ରିପୋର୍ଟ, କାମୟାବ ଟିଭି।